ରାତି ହେଲେ ତା କଥା ମୋର ବାହାରି ମନେ ପଡୁଛି। ଆଳୁ ବିନା ତରକାରୀ ଅବସ୍ଥା ଯାହା, ସ୍ତ୍ରୀ ବିନା ମୋ ଅବସ୍ଥା ସେ। ରାତି ପାଇଯିବ ତା କଥା ଭାବି ଭାବି, ହେଲେ ସିଏ ଆଉ ଫେରିବନି, ଅଫେରା ରାଇଜକୁ ଚାଲିଗଲା। ମୋର ତା କଥା ବହୁତ ମନେ ପଡୁଛି। ମନ୍ଦା କୁଆଡ଼େ ଗଲା ମୋ ମନ୍ଦା ମନ୍ଦାକିନି? ନା, ବେଶୀ ରାତି କଟେଇବା ଭଲ ନୁହଁ। ଓ ଦେହ ଖରାପ ହବ।
ଶରତ ବାପା, ଏ ଶରତ ବାପା, ଶରତ ବାପା, ମଲା ଯେମିତି ବାଟିଏ ଖଣ୍ଡ ଜମି ହଳ କରିକି ଆଇଛି ତ ନିଘଡ଼ ନିଦରେ ଶୋଇଯାଇଛି। ହଁ, ରାସନ କାର୍ଡ ମାଗଣା ଚାଉଳ ପାଉଛି, ଗେମ୍ଫେ ଖଣ୍ଡ ମାରି ଦେଇକି ଶୋଇଛି। ଆଉ ମୋ ଡାକ କୋଉଠି ତାକୁ ଶୁଭିବ? ଶରତ ବାପା, ଶରତ ବାପା, ମଲା।
କିଏ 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 ମତେ ଡାକିଲା?
କିଏ?
କିଏ କିଏ?
କିଏ ଆହୁରି ସୁର ଜାଣିପାରୁନା? ମତେ ତ ଭୁଲିଗଲ ଗଲ, ମୋ ସୁରକୁ ବି ଭୁଲିଗଲ। ହଁ, କାହିଁକି ବା ଭୁଲିବନି? କେତେ ଦିନ ଆଉ ତମ ସାଙ୍ଗରେ ସଂସାର କରିଥିଲେ ମତେ ମନେ ରଖିଥାନ୍ତ। ଏ ଶରତ ବାପା।
ସଂସାର?
ହେ, ମୁଁ ଏଇଠି ବା।
ମୋ ମନ୍ଦା, ମୋ ମନ୍ଦାକିନି, ମୋ ପ୍ରାଣ ସଙ୍ଗିନୀ, ଆହା, ମୋ ନିଜୁମ ରାତିର ସାଥୀ।
ଶରତ ବାପା।
ତୁ ଆଇଛୁ, ତୁ ସତରେ ଆଇଛୁ। ଆଇଲୁ ଆଇଲୁ, ମୁଁ ତତେ ଟିକେ କୋଳାଗ୍ରତ କରିଦିଏ।
ମତେ ଧରିବାକୁ ଯେତେ ଚେଷ୍ଟା କଲେ ବି ଆଉ ପାରିବନି କି ମତେ ଧରିବାକୁ ହାତ ବଢାଅନି, ହେଲା?
ହଁ, ହାତ ଧରିକି ତତେ ମୁଁ ବାହା ହେଇଛି। ହାତ ବଢେଇଲେ ତୁ ମୋ ହାତରୁ ଦୂରେଇ ଯାଉଛୁ, ହାତ ଛାଡି ଯାଉଛୁ।
ଗଲା ପରେ କାମ ପ୍ରେମ ବାହାରୁଛି। ମୁଁ ଥିଲା ବେଳେ ତ ସେ ପ୍ରେମ କୋଉଠି ରଖିଥିଲ ମୋ ଶରତ ବାପା?
ଆରେ, ମୁଁ ତତେ ଯେତିକି ସ୍ନେହ ଶ୍ରଦ୍ଧା ଦେଇଛି, ଓଡ଼ିଶାରେ କୋଉ ଟୋକା ତତେ ଏତେ ସ୍ନେହ ଶ୍ରଦ୍ଧା ଦେଇଥାନ୍ତା?
ଆଉ କଣ ଗାଁ ବାଲା ସବୁ ଆସି ଦିଆଇଥାନ୍ତେ?
ତତେ କେତେ ଭଲ ପାଏ, ବହୁତ ଭଲ ପାଏ। ତତେ ମୁଁ କଣ ନ ଦେଇଛି?
କଣଟା ଦେଇଛ କହିଲ? ଏତେ ଦେଲା ବାଲାଟା ତମେ, ମୁଁ ଜାଣିନି କଣଟା ଦେଇଛ?
ତୋ ଦେହକୁ ଶାଢୀ, ହାତକୁ ଚୁଡ଼ି, ମଥାକୁ ସିନ୍ଦୁର, ବେକକୁ ଦେଇଛି ହାର। ଆରେ, ମୁଁ ଦେବଦାସ, ତୁ ମୋ ପାର। ତୁ ଲୈଲା ହେଲେ ମୁଁ ତ ମଜନୁ।
ଆଉ କୁହନି।
ମୋ ପଞ୍ଚ କଥା ଜମାରୁ ବୁଝୁନି।
ଜମା ବୁଝିନି। ମତେ ଲୈଲା କହୁଛ, ଆଡେ ଲୁଚି ଲୁଚି ଲିଲି ପାଖକୁ ଯାଉଛ। ମୁଁ କଣ କିଛି ଜାଣିପାରୁନି ନା କଣ ମତେ କହୁଛ? ଆଁ?
ଇଏ କେମିତି ଇଏ କେମିତି ଜାଣିଲା?
କି ନାଟ କରୁଛ?
ସେ ତ ଆର ପାରିରେ ଅଛି। ସେ କଣ ସାଟେଲାଇଟ ପକେଇକି ଦେଖିଦେଲା କିରେ?
କଣ କହୁଛ ମ? ଚୋର ମନ ଚୋର ଗଣ୍ଠିରେ ବା କଥା କହିଦେଲି ତ।
ନା, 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 ନା,
ବାଧିଥିବ ଆଉ।
ତୁମେ ଯାହା ଭାବୁଛ ଏଇଠି ଶରତ ବୋଉ, ମୁଁ ସେ ଭଳିଆ ଲୋକ ନୁହଁ। ତମେ ୱାନଲି ୱାନ୍। ମୁଁ ତମକୁ ବହୁତ ଭଲ ପାଏ।
କେତେ ଭଲ ପାଅ କହିଲ?
କେତେ ଭଲ ପାଏ? ସାଗରରେ ଯେତିକି ପାଣି ମୁଁ ସେତିକି ଭଲ ପାଏ। ଆକାଶରେ ଯେତିକି ତାରା ମୁଁ ତମକୁ ସେତିକି ଭଲ ପାଏ। ଆକାଶରେ ଭସା ଭସା ମେଘ ଅଛି ଯେତେ, ମୁଁ ତତେ ଭଲ ପାଏ ସେତେ। ଭସା ମେଘଟେ ଆକାଶେ ହୋଇ ଦୂରକୁ ଯେବେ ଯାଏ ମୁଁ ଧାଇଁ।
ମୁଁ କହିବି, ମୁଁ କହିବି।
ତୁ କହିବୁ?
ମୁଁ
ନାଇଁ, ମୁଁ କହିବି।
ଶରତ ବାପା, ନେଇ ଯାଉ ମେଘ ମତେ, ନେଇ ଯାଉ ମେଘ ମତେ।
ଆରେ, ମତେ ଧରା ଦଉନି, ଖାଲି ଲୁଚକାଳି ଖେଳୁଛି।
ଆଉ ଯେତେ ଚେଷ୍ଟା କଲେ ବି ଶରତ ବାପା ମତେ ଧରି ପାରିବନି।
ହେଁ?
ସାତ ଜନମ ଚାହିଁଲେ ବି ମୋ ସାଙ୍ଗରେ ଆଉ ଭେଟ ହେଇପାରିବନି ଶରତ ବାପା।
କିଏ କହିଲା ଭେଟ ହବନି?
ହବନି ଆଉ।
ତୁ ବୋଧେ ମତେ ରାଗ ଅଭିମାନରେ ଚାଲି ଯାଇଛୁ। ଭେଟ ହେଇଥାନ୍ତା ଭୋଟ ଦିନ। ମୁଁ ଜାଣିଛି, ମୁଁ ଆସିକି ଭୋଟ ଦେବା ଆଗରୁ ତୁ ଭୋଟ ଦେଇକି ପଳେଇଛୁ।
କଣ ହେଲା?
ପ୍ରିଜାଇଡିଂ ଅଫିସର କହିଲେ ତମ ସ୍ତ୍ରୀ ଭୋଟ ଦେଇକି ଗଲାଣି।
ମୁଁ ମଲା ପରେ
ମୁଁ ବହୁତ ଖୋଜିଲି, ବହୁତ ଖୋଜିଲି, ବହୁତ କାନ୍ଦିଲି।
କାହିଁକି ଆଉ କାନ୍ଦି?
କୁଆଡ଼େ ଗଲୁ?
ଥାଉ।
ସାତ ଜନ୍ମର ସାଥୀ କରିଥିଲି, 7 ମିନିଟ ଅପେକ୍ଷା କରିପାରିଲି।
7 ବର୍ଷ ରହିଲା ପରେ ଯୋଉ ସେବା ଶୁଶ୍ରୂଷା କଲ, ଏ ବିଛଣାରେ ପଡ଼ି ପଡ଼ି ରୋଗିଣା ହେଇ ହେଇ ମଲି। ଏ ସ୍ୱାସ୍ଥ୍ୟ କାର୍ଡଟା ଥିଲା ବୋଲି ଯେତିକି ବାଟ ପେଲି ହେଇ ହେଇ ଗଲି। ଟଙ୍କାଟା ଖର୍ଚ୍ଚ କରିଛ ଶରତ ବାପା, ଟଙ୍କାଟା ଖର୍ଚ୍ଚ କରିଛ। ଏତେ ସୁଣ୍ଠା ତମେ। ହେ ମଲା ପରେ ମୋ ପିଣ୍ଡରେ ଟିକେ ଚାଉଳ ମୁଠେଇ ବି ତମେ ଦଉନ। ଏତେ ସୁଣ୍ଠା ତମେ।
ହେଇ, ମୋ ନାଁରେ ଯୋଉ ରାସନ କାର୍ଡରେ ଚାଉଳ ଆଣି ତାକୁ ସବୁ କରୁଛ କଣ?
ମତେ କ'ଣ ନିନ୍ଦା ଦେବାକୁ ଆଇଛି ନା ଟ୍ୟୁସନ କରିବାକୁ ଆଇଛି? ହାଁ, ମତେ ଲାଗୁଛି କିଏ ତାକୁ ଗୋଟେ ପାୱାର ଦେଇଛି ଆଉ।
ପାବାର ନୁହଁ ଶରତ ବାପା, ନିନ୍ଦା ଶୁଣୁଛି ବୋଲି ତମ ପାଖକୁ ମୁଁ ଆଇଛି।
ନିନ୍ଦା?
ନିନ୍ଦା ଶୁଣୁଛି ମୁଁ।
ନିନ୍ଦା? କିଏ ନିନ୍ଦା ଦେଲା? ତା ନମ୍ବର ଦିଏ, ତା ଫୋନ ନମ୍ବର ଦିଏ, ତା ଅନେକ ଗଲେ ଦେବି। କଣ ଭାବିଛି? ଆରେ ମୋ ମନ୍ଦା, ଯାହା ପାଇଁ ମୋ ଜୀବନ ମାନ୍ଦା, ପୁଣି ତା ଉପରକୁ ନିନ୍ଦା ଦେଇଛି। ଆଣେ ତା ନମ୍ବର।
ଥାଉ ଥାଉ।
ତାକୁ ବହେ ଟ୍ୟୁସନ କରିବି।
କାଇଁ ସେମିତି ହଉଛ ମ? ତମେ କଣ ଟ୍ୟୁସନ କରିବ?
ତା ଜିଭ ବାଡ଼ି।
ତମ ଜିଭ ସିଏ କାଢିଦେବେ, ବୁଝିଲ? ତମେ ମୋ ନାଁରେ ଯୋଉ ରାସନ କାର୍ଡରେ ଚାଉଳ ଆଣୁଛ, ଆମ ଭୂତ ସମାଜରେ ଗୋଟେ ମିଟିଂ ବସିଥିଲା। ସେଇ ମିଟିଂରେ ମୋ ନାଁଟା ଉଠିଲା।
କଣ କହୁଛ?
ଆମ ଭୂତ ସଂଘର ଯିଏ ସେକ୍ରେଟାରୀ, ସିଏ କହିଲେ ତୋ ଗେରସ୍ତ ବି ତୋ ନାଁରେ ଯାଇ ରାସନ ଚାଉଳ ଆଣୁଛି। ସେମାନେ ସବୁ ଜାଣିଲେ, ଏ ମନ୍ତ୍ରୀ ଯୋଉ କହିଲେ 16 ଲକ୍ଷ ଭୂତ ଏଠି ରାସନ କାର୍ଡ ନାଁରେ ଚାଉଳ ଖାଉଛନ୍ତି। ମୁଁ ଏକଥା ଶୁଣିଲା ପରେ ମୁଁ ବି ତା ଭିତରେ ଅଛି, ମୁଁ ମୁଣ୍ଡ ନେଇ ଆଉ ତାଙ୍କ ସମାଜରେ ବାଟ ଚାଲି ପାରୁନି। ଶରତ ବାବା, ତମେ କଣ ବୁଝିବ ସେ କଥା?
ଓଇ ରାସନ
ମଲା ପରେ ବି ମତେ ଟିକେ ଶାନ୍ତିରେ ରଖେଇଦବନି ନା କଣ?
ମଲା ବେଳେ ତ ରାସନ କାର୍ଡଟା ନେଇକି ପଳେଇଲୁନୁ, ତ ଆଧାର କାର୍ଡ ନେଇକି ପଳେଇଲୁନୁ, ତ ପ୍ୟାନ କାର୍ଡ ନେଇକି ପଳେଇଲୁନୁ, ବ୍ୟାଙ୍କ ଆକାଉଣ୍ଟ ନେଇକି ପଳେଇଲୁନୁ। କିରେ, ସବୁ ତ ଥୋଇଛୁ। ଯାହାକୁ ଭୋଟ ଦେଇଥିଲୁ ସେଇ ସମୟରେ ତୋର ନାଁରେ କାର୍ଡଟା ହେଇଥିଲା କି ନାହିଁ? କେତେ କଷ୍ଟରେ ମୁଁ କାର୍ଡଟା କରିଛି, ହକ ନେତାଙ୍କ ପଛରେ ବୁଲିଥିଲି, ତାଙ୍କୁ ମନ ଖୁସି କରିକି। ମୁଁ ପାଇବା ଲୋକ ନୁହଁ, କାର୍ଡ ସାଇଜ କରିକି କାମଟା ସାରି ଦେଇଛି। ଯଦି କଲି ନାଁଟା କାଟିଦେବି କି? ଆଧାର କାର୍ଡ ନେଇଛି, କାମ କରିବି ନା ଆଉ।
ଠିକ ଅଛି, ଯୋଉଟା କାମ ସବୁ କରୁଛ, ଆମେ ସବୁ 16 ଲକ୍ଷ ଭୂତ ମାନେ ରାସ୍ତାକୁ ଉଠେଇବୁ, ଆନ୍ଦୋଳନ କରିବୁ, ତମ ଅବସ୍ଥା ଖରାପ କରିଦବୁ, ଜାଣିଛ?
ତମର ତାହେଲେ ଗୋଟେ ଆସୋସିଏସନ ଅଛି?
ଅଛି ମାନେ?
ମୁଁ ଭାବିଲି ତୁ ଗଲାବେଳକୁ ଗୋଟେ ଭାରି ଦହଗଞ୍ଜ ହେଇଥିବୁ। ତମେ ଏତେ ଆରବା ଲଗେଇଛ, ପ୍ରେସିଡେଣ୍ଟ ସେକ୍ରେଟାରୀ କରିକି ରହିଛ।
ଛାଡ଼ିବୁନି।
ତୁ ତା ମାନେ କ୍ୟାସିୟର ହେଇଥିବୁ ଆଉ ଆମର SSC ଗ୍ରୁପରେ ତୁ ଥିଲୁ, ଆଉ ଗୋଟେ ଆସନ ମାଡ଼ି ବଇଥିବୁ, ମୁଁ ଜାଣେ ଆଉ।
ଚାଲୁନା, ତମେ ସେଠି ସଭାପତି ହେଇକି ନିଜେ ବି ଗୋଟେ ଆସନ ନବ।
ହଁ।
ଚାଲ।
ତା ନାଁ ଧରନି, ଭୁଲରେ ସେ ଅଲକ୍ଷଣିଆ କଥା କହନି। ନୂଆ ସରକାର ଆଇଛି, ମୁଁ ନୂଆ କିରି ଏଠି ରାଜ କରିବି, କେତେ ନୀଳା ଖେଳା କରିବି, ତାପରେ ଯିବି ନା ଆଉ।
ହଁ, ତମେ ଏଠି ଲୀଳା କରିବ, ଆମେ ସେଠି କିଳା ନବୁ ନା। ହେଇ, ବହୁତ ହେଇଗଲା, ବୁଝିଲ? ଆଉ ନୁହଁ।
କଣ ନୁହଁ? କିରେ, ରାସନ କାର୍ଡ ଖାଲି କଣ ଆମେ କରିଛୁ?
ଆଉ ନୁହଁ। ଆଉ?
ତୋ ପାଇଁ ମନେ ପକେଇବା ପାଇଁ, ତୋ ସ୍ମୃତି ଉଦ୍ଦେଶ୍ୟରେ ତୋର ଯୋଉ ଡକୁମେଣ୍ଟ ଥିଲା ତାକୁ ନେଇକି ମୁଁ ସୁଭଦ୍ରା ଯୋଜନାରେ ଜଏଣ୍ଟ କରିଦେଇଛି।
ହଁ, ଏ ମାଲୋ ଶରତ ବାପା, ତମେ ସୁଭଦ୍ରା ପାଖକୁ ବି ଯାଉଛ? ହେ ଭଗବାନ!
ଦେଖ, ଆରେ ମୁଁ ସୁଭଦ୍ରା ପାଖକୁ ଯାଇନି।
ଆଉ?
କେନ୍ଦ୍ର ସରକାରଙ୍କର ଯୋଉ ଦୁଧିଆଳି ଯୋଜନା, ସୁଭଦ୍ରା ଯୋଜନା, ସେଥିରେ କାଗଜପତ୍ରରେ ତୋ ନାଁ ଚଢେଇ ଦେଇଛି।
ହେ ଭଗବାନ!
ତତେ ମୁଁ କେତେ ଭଲ ପାଏ ଚିନ୍ତା କରେ।
ଏ ଗୋଟେ ନିନ୍ଦା ତ ଯା ମୁଁ ସହୁଛି ସହୁଛି, ଆଉ ଗୋଟେ ନିନ୍ଦା ବି ମୋ ନାଁରେ ଯୋଡ଼ି ଦେଇଛ। ହେଇଟି ଶରତ ବାପା, ମୁଁ କହୁଛି ଏ ଭୂତ ସମାଜରେ ମତେ ଟିକେ ଶାନ୍ତିରେ ବଞ୍ଚେଇବାକୁ ଦିଅ। ମୁଁ ତାଙ୍କ ସାଙ୍ଗରେ ଟିକେ ମିଶି ପାରୁନି କି ଝାଡା ଝପର ଯାଇପାରୁନି। ମତେ ଦିନ ରାତି ଛି ସାକର କରୁଛନ୍ତି, ବୁଝିଲ? ସେ ସଚେତନ ହେଇଯାଅ, ସାବଧାନ ହେଇଯାଅ, ନହେଲେ ଆଉ ତମେ ସହିପାରିବନି, ତମକୁ ପାନେ ଲେଖା ଦବୁ, ବୁଝିଲ?
ସବୁ ପରା ଆଜିକାଲି ଭୂତ। ଭୂତ ନାଁରେ କଲେଜ ଚାଲିଛି, ଭୂତ ନାଁରେ ସ୍କୁଲ ଚାଲିଛି, ଭୂତ ନାଁରେ ପାଇଖାନା ଚାଲିଛି, ଭୂତ ନାଁରେ ରାସନ କାର୍ଡ ଚାଲିଛି, ଭୂତ ନାଁରେ ସୁଭଦ୍ରା ଯୋଜନାରେ ଖାତା ଖୋଲା ହଉଛି। ତୋ ନାଁରେ ସବୁ ଚାଲିଛି, କଣ ଏଇଟା ଆଗରୁ ଅଛି?
ଯେତିକି ଚାଲିଲା ଚାଲିଲା ଶରତ ବାପା, ଏଣିକି ଆମ ଭୂତ ନାଁରେ ଆମକୁ ଯିଏ କରିବ ହନ୍ତ ସନ୍ତ, ଏକାଠି ହବୁ ଏଣିକି 16 ଲକ୍ଷ ଭୂତ, ତମକୁ ଦେଖେଇଦବୁ ପୁରା ହାଜତ।
ଆଉ?